ଆପଣଙ୍କ ନାଁ ଟିକେ କହିଲେ?
ସନ୍ଧ୍ୟାରାଣୀ ସାବତ।
କୋଉଠୁ ଆସିଛନ୍ତି ମା?
କଳାହାଣ୍ଡି, ଭବାନୀପାଟଣା।
ଭବାନୀପାଟଣା ମାଣିକେଶ୍ୱରୀ ନାଇଁ? ମାକୁ ପ୍ରଣାମ ଟିକେ କରିବା। ଆପଣ ମାଙ୍କ ମନ୍ଦିରକୁ ଯାଆନ୍ତି?
ହଁ, ଯାଏ।
ଶାବର ଶ୍ରୀକ୍ଷେତ୍ର ମାଣିକେଶ୍ୱରୀରୁ ଆପଣ ଶ୍ରୀକ୍ଷେତ୍ର ଆସିଗଲେ। ଏ ପ୍ରଭୁଙ୍କ ଡକରା ହେଇଛି, କାର୍ତ୍ତିକ ବ୍ରତ କରିବେ। ଆପଣ ଯେତେବେଳେ କାର୍ତ୍ତିକରେ ବ୍ରତ କରୁଛନ୍ତି, କାର୍ତ୍ତିକ ମାସକୁ କାହିଁକି ଆମେ ଧର୍ମର ମାସ କହିବା?
କାର୍ତ୍ତିକ ମାସ ଧର୍ମର ମାସ ବୋଲି କୁହାଯାଉଛି। ଆଉ ଧର୍ମର ମାସ କାର୍ତ୍ତିକ ମାସ। ଆଉ ଥିଲେ ଯେତେ ପାପ କରିଥିଲେ ଏଇଠି ମୁକ୍ତି।
କ'ଣ ପାଇଁ କି?
ଆଉ
ଯେତେ ପାପ କରିଥିଲେ କାର୍ତ୍ତିକ ମାସରେ ମହାପ୍ରଭୁ ପୁଣ୍ୟ ଦେଇଦେବେ ବୋଲି ସବୁ ପାପ କ୍ଷୟ ହୁଏ। ଆପଣ କାର୍ତ୍ତିକରେ ଯେଉଁ ପୂଜା କରୁଛନ୍ତି, ପୂଜାର ନିୟମ କ'ଣ ସବୁ ମାନୁଛନ୍ତି?
ରାଧା ଦାମୋଦର ପୂଜା ହେଉଛି, ବାଲୁକା ପୂଜା ହେଉଛି, ଆଉ ବେଢ଼ା ବୁଲା ହେଉଛି, ଗୁଆ ବସା ହେଉଛି, ଲକ୍ଷ୍ମୀ ନାରାୟଣ ପୂଜା ହେଉଛି, ରାଧା ଦାମୋଦର କଉଡ଼ି ଖେଳ ହେଉଛି।
ଗୁଆ କାହିଁକି ବସାଯାଏ?
ଲକ୍ଷ୍ମୀ ନାରାୟଣ ବୋଲି ବସା ହେଉଛି ଆଉ ପୂଜା କରିବା ଲାଗି। ଆଉ
ଏ ଯେଉଁ ଚଉରା ମୂଳେ ପୂଜା କରୁଛନ୍ତି, କେତୋଟି ଗୁଆ ଆବଶ୍ୟକତା ପଡ଼ୁଛି ଆପଣଙ୍କର?
ଦୁଇଟା ବସଉଛୁ ଲକ୍ଷ୍ମୀ ନାରାୟଣ।
ଦୁଇଟି ଗୁଆ, ଆଉ ଆବଶ୍ୟକ ନାହିଁ?
ନା, ଆଉ ଥରେ ଅଁଳା ନବମୀଠୁ ବସା ହୁଏ।
ଅଁଳା ନବମୀଟା ଆଉ ଗୁଆ ବସିବ? ଆଉ କେତେଟା ଗୁଆ ଅଧିକା ବସିବ?
ଆଉ ଥରେ ଲକ୍ଷ୍ମୀ ନାରାୟଣ ବସା ହେଉଛି କି ନାରାୟଣ ବୋଲି।
କିନ୍ତୁ ଏଇ ଯେଉଁ ବ୍ରତ ଯେବେଠୁ ଧରିବେ, ଦୁଇଟି ଗୁଆ ପ୍ରତିଦିନ, ଜଣେ ଲକ୍ଷ୍ମୀ ଜଣେ ନାରାୟଣ ସ୍ୱରୂପରେ। ଏ ଯେଉଁ ରାଇ ଏବଂ ରାଧା ଦାମୋଦରଙ୍କର ଉପାସନାରେ ଗୁଆର ଆବଶ୍ୟକତା ନାହିଁ?
ନାଇଁ, ଆଗଟା ରାଇ ଦାମୋଦର, ଆଉ ପଞ୍ଚୁକରେ ଯୋଉଟା ବସା ହେଉଛି ଲକ୍ଷ୍ମୀ ନାରାୟଣ।
ସେଇପାଇଁ ଆପଣ ସେଇ କଥା ସ୍ପଷ୍ଟ ଭାବରେ କହିବେ। ଆଉ କ'ଣ କହିବେ? କାର୍ତ୍ତିକ କରୁଛନ୍ତି ଯେଉଁଟା ସ୍ପଷ୍ଟ, ପ୍ରଥମେ ରାଇ ଦାମୋଦର ପୂଜା କରିବେ, ପଞ୍ଚୁକରେ ଆପଣ ଲକ୍ଷ୍ମୀ ନାରାୟଣଙ୍କର।
ହଁ।
କେତେ ବର୍ଷ ଆପଣ କଲେଣି?
3 ବର୍ଷ ହେଲା ଏ ବର୍ଷକୁ।
3 ବର୍ଷ। 3 ବର୍ଷ ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, କୃପା କରୁଣା ପାଇଛନ୍ତି। ଇଏ ଆମର ଜୟ ଜଗନ୍ନାଥ ଟିଭି ଅନୁଭୂତି କାର୍ଯ୍ୟକ୍ରମ, ବ୍ରତ କଥାର କାର୍ଯ୍ୟକ୍ରମ। ଗୋଟେ ଦିନର, ଗୋଟେ ବର୍ଷର ଅନୁଭୂତି ଟିକେ କହିଲେ।
ଅନୁଭୂତି, ମୁଁ ଆସିବି ବୋଲି କେବେ ଭାବିନଥିଲି ଜଗନ୍ନାଥ ପାଖକୁ। ଦିନେ ଜଗନ୍ନାଥଙ୍କୁ ଡାକିଲି, ମୋତେ ଟିକେ ନିଅ ଜଗନ୍ନାଥ।
ଆଉ ଗୋଟେ ଜୀବନର ଅନୁଭୂତି କହିଲେ।
ଜୀବନର ଆଉ ଗୋଟେ ଜୀବନର ଅନୁଭୂତି, ମୋ ପୁଅ ଯେତେବେଳେ ବେମାର ପଡ଼ିଥିଲା, ପୁଅର ପେଟରେ ଏମିତି ଷ୍ଟୋନ୍ ହେଇଥିଲା, ମୁଁ ଜଗନ୍ନାଥଙ୍କୁ ଡାକୁଥିଲି। ତାର ସେ ଷ୍ଟୋନ୍ ଏଠି ଭୁବନେଶ୍ୱରରେ ସବୁ ଦେଖା ଦେଖି କଲୁ, ୱାଲ୍ଟେର ନେଲୁ। ମୋ ବୋଉ ବଡ଼ ସାହସୀ, ସିଏ ସବୁବେଳେ ମୋତେ ଧୈର୍ଯ୍ୟ ଦିଏ। ବୋଉ, ଭଗବାନ ଅଛନ୍ତି, ଏମିତି ହେବ ସେମିତି ହେବ। ସିଏ ମୋତେ ସବୁବେଳେ ସାହସ ଦିଏ। ମୁଁ ଭାରି ଅଧୈର୍ଯ୍ୟ, ସିଏ ମୋର ସାହସୀ ବୋଉ, ସବୁ କଥାରେ ତାର ବେଶୀ ଧୈର୍ଯ୍ୟ।
ପୁଅର ଯେତେବେଳେ ବିପଦ ଆସିଥିଲା, ଏକମାତ୍ର ଆପଣ ଜଗନ୍ନାଥଙ୍କୁ ହିଁ ଧରିଲେ।
ହଁ, ଜଗନ୍ନାଥଙ୍କୁ ଏକା ଡାକିଛି, ମୁଁ ଆଉ କାହାକୁ ଡାକିନି। ସିଏ ଏକା ମୋର ରକ୍ଷା କରତା, ହର୍ତ୍ତା କର୍ତ୍ତା ବିଧାତା ସବୁ।
ଘରେ ଯେତେବେଳେ ଆପଣ ରୁହନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିରେ?
ଜଗନ୍ନାଥ, ହଁ, ମୁଁ ସକାଳୁ ରାତି ପର୍ଯ୍ୟନ୍ତ ମୋର ଜୟ ଜଗନ୍ନାଥ ଟିଭି ଚାଲିଥାଏ। ଆପଣଙ୍କୁ ବି ବହୁତ ଦେଖେ।
ଆପଣଙ୍କୁ ଧନ୍ୟବାଦ ଦେବୁ, ଆପଣ ପ୍ରଭୁଙ୍କ ସହିତ ଏ ବିଶ୍ୱାସ ବଢ଼ିଛି।